ଚିକିଟି ପଞ୍ଚାୟତ ସମିତି ବୈଠକ, କୃଷି ଉଦ୍ୟାନ ମତ୍ସ୍ୟ ବିଭାଗ କାର୍ଯ୍ୟକୁ ଜନପ୍ରତିନିଧିଙ୍କ ବିରୋଧ। ଚିକିଟି ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବୁଧବାର ଚିକିଟି ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ବୈଠକ ବ୍ଲକ ଅଧ୍ୟକ୍ଷ ଆପନା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ତହସିଲଦାର ବିଶ୍ୱରଞ୍ଜନ କଅଁର, ବ୍ଲକ ଉପାଧ୍ୟକ୍ଷା ବି ରେଣୁକାମା, ଜିଲ୍ଲା ପରିଷଦ ସଭ୍ୟ ଏନ୍ ନାଗରାଜୁ, ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଡକ୍ଟର ମନୋଜ କୁମାର ପାଢ଼ୀ, ସାଂସଦ ପ୍ରତିନିଧି ବି କୃଷ୍ଣମୂର୍ତ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଭାରପ୍ରାପ୍ତ ଉପଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଜିପି ଏବଂ ଚକ୍ରଧର ପ୍ରଧାନ ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସ୍ୱାଗତ କରାଇ ବିଡିଓଙ୍କ ଅନୁପସ୍ଥିତିରୁ ସହକାରୀ ଯନ୍ତ୍ରୀ ଉଦୟ ପ୍ରଧାନଙ୍କୁ ବୈଠକ ପରିଚାଳନା ଦାୟିତ୍ୱ ପ୍ରଦାନ କରିଥିଲେ। ଏହାପରେ ବ୍ଲକର କୃଷି, ଶିକ୍ଷା, ପାନୀୟ ଜଳ, କୃଷି ଉଦ୍ୟାନ, ମୃତ୍ତିକା ସଂରକ୍ଷଣ, ରାଜସ୍ୱ, ବିଦ୍ୟୁତ୍, ଶିଶୁ ବିକାଶ, ମତ୍ସ୍ୟ, ପଶୁଧନ ଯୋଗାଣ ଆଦି ବିଭିନ୍ନ ବିଭାଗର କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ କୃଷି ଏବଂ ଉଦ୍ୟାନ ବିଭାଗର କାର୍ଯ୍ୟ ଠିକ୍ରେ ଚାଲୁନଥିବା ଏବଂ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା ନେଇ କେନୁଆଗାଁ ସରପଞ୍ଚ ମହେନ୍ଦ୍ରନାଥ ପ୍ରଧାନଙ୍କ ସମେତ ବହୁ ପ୍ରତିନିଧି ଅଭିଯୋଗ ଆଣିଥିଲେ। ସେହିପରି ଦୀର୍ଘ ବର୍ଷ ଧରି ଗ୍ରାମରେ ରହିଥିବା ପାନୀୟ ଜଳ ସମସ୍ୟା ନେଇ ସୋରଳ ସରପଞ୍ଚ ସସ୍ମିତା କୁମାରୀ ସାହୁ ଅଭିଯୋଗ କରିଥିବା ବେଳେ ସୁନାପୁର ପଞ୍ଚାୟତର ମତ୍ସ୍ୟଜୀବୀମାନଙ୍କୁ ଅବହେଳା କରାଯାଉଥିବା ନେଇ ସରପଞ୍ଚ ଲକ୍ଷ୍ମୀକାନ୍ତ ବେହେରା ଏବଂ ସମିତି ସଭ୍ୟ ଅମୂଲ୍ୟ ବେହେରା ଅଭିଯୋଗ ଆଣିଥିଲେ। ବୈଠକରେ ସମାପ୍ତି ପିଆର୍ଆଇ ମେମ୍ବର ଉପସ୍ଥିତ ଥିବା ବେଳେ ପଞ୍ଚାୟତ ନିର୍ବାଚନ ପରେ ଏହା ପ୍ରଥମ ବୈଠକ ହୋଇଥିବାରୁ ଉପସ୍ଥିତ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ତାଙ୍କୁ ସେମାନେ ସେତେବେଳେ ଅବଜେକ୍ସନ ଦେଇପାରିବେ ଯେ ଆଜ୍ଞା, ଆମେ ଏଇଟା ପ୍ଲଟ୍ଟା ହେଉଛି ଆମର, ଏଇଥିରେ ଯାଉଛି, ଆପଣ ଅଧିକା ମାପିଲେ କି କମେଇ ମାପିଲେ। ଏଇ ଜିନିଷଟା ଏଇ ଯେଉଁ ଚୌହଦିର ଯିଏ ଲୋକ ଥିବେ, ସେମାନେ ତାକୁ ଅବଜେକ୍ସନ କରିପାରିବେ ଏବଂ ସେମାନେ ମଧ୍ୟ ସେଠି ସମସ୍ତେ ଯେହେତୁ ଗୋଟେ ପ୍ଲଟ୍ ଡିମାର୍କେସନ କରାହେଉଛି ସମସ୍ତଙ୍କ ପ୍ରେଜେନ୍ସରେ, ସେମାନେ ସହମତି ହେଇପାରନ୍ତି କିମ୍ବା ଅବଜେକ୍ସନ କରିପାରନ୍ତି। ଏବଂ ତାପରେ ଫର୍ଦର ଷ୍ଟେପ୍ କ'ଣ ହେବ? ତାପରେ ମନେକର ଅବଜେକ୍ସନ ହେବ, ତାହେଲେ ତାର ଫର୍ଦର ଷ୍ଟେପ୍ରେ କ'ଣ କରାହେବ, ସେଇଟା ତାପରେ ଚିନ୍ତା କରିବାକୁ ପଡ଼ିବ। ତ ଏଇଟା ହେଉଛି ସିଷ୍ଟମ। ତାପରେ ଡିମାର୍କେସନଟା ହେବ। ଡିମାର୍କେସନ ହେଲା ପରେ ଆପଣମାନେ ଜାଣିଛନ୍ତି ଯେ ଗୋଟେ ଜିନିଷ ସମସ୍ତେ ଜାଣିବା ଦରକାର, ଆମର ଡିମାର୍କେସନଟା ଯେଉଁ ଲ୍ୟାଣ୍ଡଟାକୁ ଡିମାର୍କେସନ କରାହେଉଛି, ରେଭିନ୍ୟୁ ଅଥରିଟିର ପାୱାର ନାହିଁ ଯେ ଏଇଟା ହେଉଛି ସମ୍ ନାୟକର, ଯିଏ ଆପ୍ଲିକେସନ ଦେଇଛି, ସମ୍ ନାୟକର ଏଇଟା ବା ପ୍ରଧାନର ଯାହା ଯିଏ ବି ଆପ୍ଲିକେସନ କରିଛି, ଏଇ ପ୍ଲଟଟା ତାର ବୋଲି ଆମେ କହିପାରିବୁ
ଚିକିଟିରୁ ତ୍ରିପତି ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।